Hi friends, happy Valentine Day. ମୁଁ ନମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସଜବାଜ କାହିଁ ହେଇଛି, କାହିଁକି ନା ଆଜିର ଦିନଟା ହିଁ ସେତିକି ଖାସ୍ ଆଉ ଏ ଭିଡ଼ିଓଟା ବି ସେତିକି ହିଁ ଖାସ୍ ଅଛି, ତ ପୁରା ନିଶ୍ଚିନ୍ତ ଦେଖିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଭ୍ୟାଲେଣ୍ଟାଇନ୍ ଡେ ଏକ ସ୍ପେଶାଲ ଦିନ, କାହିଁକି ନା ଏଇ ଦିନ ଆମେ ଆମ ଭଲ ପାଇବା ପାଇଁ ସବୁକିଛି କରିଥାଉ, ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ବହୁତ କିଛି କରିଥାଉ। କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଖାଲି ଗୋଟେ ଦିନ ପାଇଁ? ନା, ଆମେ ଆମ ଭଲ ପାଇବା ପାଇଁ, ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ସବୁଦିନ ଆମେ ଚାହିଁଲେ ଭ୍ୟାଲେଣ୍ଟାଇନ୍ ଡେ ବନେଇ ପାରିବା। ତ ଆମେ ଆମ ଭଲ ପାଇବା ପାଇଁ ଏତେ ଜିନିଷ ଚେଷ୍ଟା କରୁ କେବଳ ତାଙ୍କ ମୁହଁରେ ଗୋଟେ ହସ ଦେଖିବା ପାଇଁ। ସେହିପରି ମୁଁ ଆପଣଙ୍କ ପାଇଁ ଏକ କାହାଣୀ ନେଇ ଆସିଛି, ଯେଉଁଟାକି କାଳ୍ପନିକ ନୁହଁ, ଏଇଟା ସତ କାହାଣୀ। ଏହି କାହାଣୀଟି ଆମ ଓଡ଼ିଶାର ଏକ ଫେମସ୍ ପେଣ୍ଟରଙ୍କର। ସିଏ ତାଙ୍କ ଭଲ ପାଇବା ପାଇଁ କ'ଣ କ'ଣ କରିଥିଲେ ଆପଣ ଶୁଣିକିନା ଆଶ୍ଚର୍ଯ୍ୟ ହେବେ। ପ୍ରଦ୍ୟୁମ୍ନ କୁମାର ମହାନଦିଆ ନିଜ ଭଲ ପାଇବାକୁ ଭେଟ କରିବା ପାଇଁ ସାତ ରାଇଜ ପାରି ହୋଇ ନିଜ ଭଲ ପାଇବାକୁ ଭେଟିଥିଲେ। ଏହି କାହାଣୀଟି ପ୍ରାୟ 40 ବର୍ଷ ତଳର କଥା। ପ୍ରଦ୍ୟୁମ୍ନ କୁମାର ମହାନଦିଆ, ଯାହାକୁ ଲୋକେ ପିକେ ବୋଲି ଡାକନ୍ତି, ସିଏ ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ନିଜ ଭଲ ପାଇବାକୁ ଭେଟିବା ପାଇଁ ଅନେକ ଦେଶ ପାର କରି ଯାଇଥିଲେ। ସେ ଥିଲେ ଏକ ଗରିବ ଘରର ପୁଅଟିଏ, ଏକ ଅଛୁଆଁ ଘରର ପୁଅ। ସେ ଥିଲେ ଢେଙ୍କାନାଳ ଜିଲ୍ଲାର କନ୍ଦପଡ଼ା ଗ୍ରାମର। ସେ ବହୁତ କଷ୍ଟରେ ନିଜ ପଢ଼ାଟିକୁ ଆଗକୁ ନେଇଥିଲେ। ସାତ ଭାଇ ଆଉ ଗୋଟେ ଭଉଣୀରେ ସେ ଥିଲେ ଯିଏ ନିଜ କଷ୍ଟରୁ ଆଗକୁ ବଢ଼ିଛନ୍ତି। ସିଏ ଫାଇନ୍ ଆର୍ଟସ୍ ଶିଖି ଦିଲ୍ଲୀ ୟୁନିଭର୍ସିଟିରେ ନିଜ କଳା କାର୍ଯ୍ୟକୁ ଆଗକୁ ନେଇଥିଲେ। ସେ ରାସ୍ତା କଡ଼ରେ ପୋର୍ଟ୍ରେଟ୍ ଚିତ୍ର ଆଙ୍କି ଲୋକମାନଙ୍କଠୁ ପଇସା କମେଇ ନିଜ ପଢ଼ାକୁ ଆଗକୁ ବଢ଼େଇଥିଲେ। ଏହିପରି ଥିଲେ ପ୍ରଦ୍ୟୁମ୍ନ କୁମାର ମହାନଦିଆ। ଏହି ସମୟରେ ସିଏ ଭେଟିଥିଲେ ଚାର୍ଲେଟଙ୍କ ସହ। ଚାର୍ଲେଟ ଥିଲେ ଏକ ସ୍ୱିଡେନର ରୟାଲ ଫ୍ୟାମିଲିର ଝିଅଟିଏ। ସିଏ ଆସିଥିଲେ ଇଣ୍ଡିଆ ଭ୍ରମଣ ପାଇଁ ନିଜ ସାଙ୍ଗମାନଙ୍କ ସହିତ। ସେ ପୋର୍ଟ୍ରେଟ୍ ବନେଇବା ପାଇଁ ପିକେଙ୍କୁ ଭେଟିଥିଲେ ଆଉ ଏହି ସମୟରେ ଦୁହେଁଙ୍କ ମଧ୍ୟରେ ଭଲ ପାଇବାଟି ସୃଷ୍ଟି ହୋଇଥିଲା। ଏହି ଭଲ ପାଇବାଟି ଏତେ ଗଭୀର ହେଇଯାଇଥିଲା ଯେ ଦୁହେଁ ଏକ ଛୋଟିଆ ଲଭ୍ ମ୍ୟାରେଜଟେ କରିନେଇଥିଲେ ବିନା ନିଜ ପରିବାରଙ୍କ ଅନୁମତିରେ। ପରେ ଚାର୍ଲେଟ ନିଜ ଦେଶକୁ ଫେରି ଯାଇଥିଲେ। ଏପଟେ ପିକେ ତାଙ୍କୁ ବହୁତ ମନେ ପକାଉଥିଲେ, କିନ୍ତୁ ପଢ଼ାର ପ୍ରେସରରେ ଆସି ସେ ଯାଇପାରନ୍ତିନି। ଏହିପରି ଦେଢ଼ ବର୍ଷ ବିତିଗଲା। ଦିନେ ପିକେ ନିଷ୍ପତ୍ତି ନେଲେ ଯେ ଯେତେ କଷ୍ଟ ହଉନା କାହିଁକି ସେ ଯାଇ ଚାର୍ଲେଟଙ୍କ ସହ ଭେଟ କରିବେ। ଏହି ଭେଟରେ ତାଙ୍କୁ ଏତେ କଷ୍ଟର ସାମ୍ନା କରିବାକୁ ପଡ଼ିବ ସେ ଜାଣିନଥିଲେ, କିନ୍ତୁ ଭଲ ପାଇବାଟା ସେମିତି ଜିନିଷ ଯେଉଁଟାକି ଆମକୁ ଏତେ କଷ୍ଟ ହେଲେ ବି ସେଇ ଜିନିଷକୁ ଆମେ ପାର କରିବାର ସକ୍ଷମ ଥାଏ। ଏହି ଯାତ୍ରା ପାଇଁ ସେ ନିଜର ଯାହା ସାମାନ ଥିଲା ବିକି ଅଳ୍ପ କିଛି ଟଙ୍କା ଆଣି ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟି କିଣିଥିଲେ। ସେହି ସେକେଣ୍ଡ ହ୍ୟାଣ୍ଡ ସାଇକେଲକୁ ଧରି ସେ ସ୍ୱିଡେନର ଯାତ୍ରାଟି ଆରମ୍ଭ କରିଥିଲେ। ଏହି ଯାତ୍ରାରେ ତାଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା, ଯେପରି ବର୍ଡର କ୍ରସ୍ କରିବା ସମୟରେ ଏବଂ ପଇସାର ଅଭାବ ହେଇ ଆସୁଥିଲା, ଯେଉଁଥିପାଇଁ ସେ ପୋର୍ଟ୍ରେଟ୍ ପେଣ୍ଟିଂ କରି କିଛିଟା ପଇସା କମାଉଥିଲେ ଆଉ ପୁଣି ନିଜ ଯାତ୍ରାରେ ସାମିଲ ହେଇଯାଉଥିଲେ। ଏହିପରି ସେ ପାକିସ୍ତାନ, ଟର୍କି, ଆଫଗାନିସ୍ତାନ, ଇରାନ ଏହିପରି ଅନେକ ଦେଶ ପାର କରି ଶେଷରେ ସ୍ୱିଡେନ ବର୍ଡରରେ ପହଞ୍ଚି ଯାଇଥିଲେ। କିନ୍ତୁ ସ୍ୱିଡେନ ବର୍ଡରର ସିକ୍ୟୁରିଟି ମାନେ ତାଙ୍କୁ ସ୍ୱିଡେନକୁ ଅନୁମତି ଦେଇନଥିଲେ, ଯେଉଁଥିପାଇଁ ସେ ନିଜର ଭଲ ପାଇବାର କାହାଣୀଟି ସେମାନଙ୍କୁ କହିଥିଲେ, କିନ୍ତୁ ସେମାନେ ପୁଣି ବି ସ୍ୱୀକାର କରିନଥିଲେ ଏବଂ ଶେଷରେ ସେମାନେ ଚାର୍ଲେଟକୁ କଲ୍ କରିଥିଲେ, ଯେଉଁଥିପାଇଁ ଚାର୍ଲେଟ ନିଜେ ଆସିକି ପିକେକୁ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଚାର୍ଲେଟଙ୍କ ପରିବାର ପିକେଙ୍କୁ ସ୍ୱୀକାର କରିନେଇଥିଲେ ଏବଂ ସେମାନେ ସ୍ୱିଡେନ ସଂସ୍କୃତିରେ ବିବାହ କରିନେଇଥିଲେ। ତ ଦେଖୁଛନ୍ତି ସାଙ୍ଗମାନେ, ନିଜ ଭଲ ପାଇବା ପାଇଁ ପିକେ କେତେ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ସେ ନିଜ ଭଲ ପାଇବା ପାଇଁ 7 ରାଇଜ ପାର କରି ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ଯାଇଥିଲେ। ତା ମଧ୍ୟରେ କେତେ କଷ୍ଟ ସାମ୍ନା କରିକି, ଖାଇବା, ନିଜର ପଇସା ନଥିଲା, ଏହିସବୁ ଜିନିଷ ସାମ୍ନା କରି ସେ ନିଜ ଭଲ ପାଇବାଟିକୁ ପାଇଥିଲେ। ଆଜି ପାଇଁ ଏତିକି। ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।